ଯଦି ଜୀବନରେ କେବେ ଏକୁଟିଆ ଚାଲିବାକୁ ପଡ଼େ ତ ଡରନ୍ତୁ ନାହିଁ, କାହିଁକିନା ସମସ୍ୟା ଶ୍ମଶାନର ଶୀର୍ଷ କିମ୍ବା ସିଂହାସନ, ଏସବୁଠି ମଣିଷ ସବୁବେଳେ ଏକୁଟିଆ ହିଁ ଥାଏ। ସୁନ୍ଦର ଫଟୋ ନେଗେଟିଭରୁ ହିଁ ବାହାରିଥାଏ, ଆଉ ସେଇଟା ଅନ୍ଧାର ଘରେ। ତେଣୁ ଯେବେ ବି ଆପଣଙ୍କ ଜୀବନରେ ଅନ୍ଧକାର ଦେଖିବାକୁ ପାଇବେ, ତେବେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କର ଭବିଷ୍ୟତର ସୁନ୍ଦର ଫଟୋ ପ୍ରସ୍ତୁତ କରୁଛନ୍ତି। ଜିତିବାର ଖୁସି ସେତେବେଳେ ଅନୁଭବ ହୋଇଥାଏ, ଯେତେବେଳେ ଆପଣ ହାରିବାର ବିଶାଳ ଦୁଃଖକୁ ଅନୁଭବ କରିଥାନ୍ତି। ସମୟ ଯେତେବେଳେ ପରୀକ୍ଷା ନିଏ, ସେ ଆମକୁ ସେତେବେଳେ ଯାଏ ଛାଡ଼ି ନଥାଏ, ଯେତେବେଳେ ଯାଏ ଆମେ ସେଥିରେ ଲୁଚିକି ରହିଥିବା କାରଣକୁ ଜାଣିଯାଇନଥାନ୍ତି। ସମୟ ଛଡ଼େଇ ନେଇଛି ମାନେ ସେଇ ସମୟ ହିଁ ପୁଣି ଥରେ ଫେରେଇ ଦେବ। ଖାଲି ସେଇ ଖରାପ ସମୟ ପାଖରେ ଆମ ନିଜକୁ ଯେପରି ହରାଇ ନ ଦିଅନ୍ତି। ସମୟ ସହିତ ନିଜକୁ ବଦଳାଇବା ଶିଖନ୍ତୁ, ନହେଲେ ସମୟକୁ ବଦଳାଇବା ଶିଖନ୍ତୁ। ଦୁର୍ବଳତାକୁ ଅଭିଶାପ ବୋଲି ନ ଭାବି ତା ସହିତ ଚାଲିବା ଶିଖନ୍ତୁ। ଯେତେବେଳେ କୌଣସି କାର୍ଯ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହେଉଛି, ତ ସେତେବେଳେ ଭଗବାନଙ୍କୁ ନିଶ୍ଚିତ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେ ଆପଣଙ୍କ ଇଚ୍ଛାକୁ ସେତିକି ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହୋଇନଥାଏ, ତ ସେତେବେଳେ ଭଗବାନଙ୍କୁ ଆହୁରି ଅଧିକା ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଏବେ ସେ କାର୍ଯ୍ୟ ତାଙ୍କ ଇଚ୍ଛା ଅନୁସାରେ ହିଁ ହୋଇଛି। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣ ଏଇ କଥାଟିକୁ ମନେ ରଖିଥାନ୍ତୁ କି ଖରାପ ସମୟର ଏଇଟା ଗୋଟେ ବହୁତ ଭଲ ଲାଭ ହେଇଥାଏ ଯେ ଅଦରକାରୀ ଲୋକମାନେ ଆପଣଙ୍କ ଜୀବନରୁ ଚାଲି ଯାଇଥାନ୍ତି। ସମୟର ଆଘାତ ଆଜ୍ଞା ଅତ୍ୟନ୍ତ ଅଦ୍ଭୁତ ହୋଇଥାଏ। ଯେତେବେଳେ ଦେଇଥାଏ, କିଛି ନା କିଛି ଶିଖେଇ ହିଁ ଯାଇଥାଏ, ନହେଲେ କାହାର ନା କାହାର ବାସ୍ତବତାକୁ ଦେଖେଇ ଦେଇ ଯାଇଥାଏ। ଝଡ଼ର ଆସିବା ଆଜ୍ଞା ନିହାତି ଦରକାର ଅଛି ଆମ ଜୀବନରେ, ତାହେଲେ ତ ଆମେ ଜାଣିପାରିବା ଯେ କିଏ ଆମ ହାତକୁ ଛାଡ଼ି ପଳେଇ ଯାଉଛି କି କିଏ ଆମ ହାତ ଧରି ସାଙ୍ଗରେ ନେଇଯାଉଛି। ଯଦି ଆପଣ ସେହି ସମୟରେ ବି ହସି ପାରୁଛନ୍ତି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାନ୍ତି, ତେବେ ଜାଣି ରଖନ୍ତୁ ଯେ ଦୁନିଆର କୌଣସି ଜିନିଷ ଆପଣଙ୍କୁ ଭାଙ୍ଗି ଦେଇପାରିବ ନାହିଁ। ଯେତେବେଳେ ମଣିଷ ତା ଜୀବନରେ ସଫଳ ହୋଇଥାଏ, ସେତେବେଳେ ଆପଣଙ୍କ ବନ୍ଧୁମାନଙ୍କୁ ହିଁ ଜଣାପଡ଼େ ଯେ ଆପଣ କିଏ ବୋଲି, ଏବଂ ଯେତେବେଳେ ଆପଣଙ୍କ ଜୀବନରେ ଅସଫଳ ହୋଇଯାଆନ୍ତି, ସେତେବେଳେ ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କ ବନ୍ଧୁ କିଏ। ଖୁସିରେ ରହିବାର ଅର୍ଥ ଏହା ନୁହେଁ ଯେ ସବୁକିଛି ଠିକ୍ ଅଛି। ଖୁସିରେ ରହିବାର ଅର୍ଥ ଏହା ଯେ ଆପଣ ଆପଣଙ୍କ ଦୁଃଖରୁ ବାହାରି ବଞ୍ଚିବା ଶିଖି ଯାଇଛନ୍ତି। ଇନ୍ଦ୍ରଧନୁ ସୃଷ୍ଟି ହେବା ପାଇଁ ବର୍ଷା ଏବଂ ଖରା ଉଭୟଙ୍କର ଦରକାର ପଡ଼େ। ଆମ ଜୀବନ ବି ଆଜ୍ଞା ଠିକ୍ ସେମିତି। ସେଥିରେ ସୁଖ ଅଛି ତ ଦୁଃଖ ବି ଅଛି, ଭଲ ଅଛି ତ ଖରାପ ବି ଅଛି, ଆଲୋକ ଅଛି ତ ଅନ୍ଧାର ବି ଅଛି, ଏବଂ ବଞ୍ଚିବା ପାଇଁ ଏସବୁ ନିହାତି ଦରକାର ଅଛି। ସେଥିପାଇଁ ବିପରୀତ ପରିସ୍ଥିତିରେ କେବେ ନିରାଶ ହୁଅନ୍ତୁ ନାହିଁ। ସର୍ବଦା ମନେ ରଖିଥାନ୍ତୁ ଯେ ଆପଣ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସବୁଠୁ ସୁନ୍ଦର ପ୍ରାଣୀ ଅଟନ୍ତି। ସେଥିପାଇଁ ବିପରୀତ ପରିସ୍ଥିତିକୁ କେବେ ବି ଆପଣଙ୍କ ସୁନ୍ଦରତାକୁ ଛଡ଼େଇ ନେବାକୁ ଦିଅନ୍ତୁ ନାହିଁ। ଆଶାର ଆଲୋକକୁ କେବେ ବି ଲିଭେଇବାକୁ ଦିଅନ୍ତୁ ନାହିଁ। ଆଲୋକ ଚାହେ ସୂର୍ଯ୍ୟଙ୍କର ହେଉ ବା ଆପଣଙ୍କ ଆଶାର ହେଉ, ଯେତେବେଳେ ବି ଆସିଥାଏ ସମସ୍ତ ଅନ୍ଧାରକୁ ଦୂରେଇ ଦେଇଥାଏ। କୁମ୍ଭାର ଯେତେବେଳେ ମାଟି ହାଣ୍ଡି ପ୍ରସ୍ତୁତ କରୁଥାଏ, ତ ସେ ସେତେବେଳେ ହାଣ୍ଡିର ବାହାର ପଟକୁ ଜୋର ଜୋର ସେ ଚାପି ଚାପି କରି କରୁଥାଏ, କିନ୍ତୁ ଠିକ୍ ସେହି ସମୟରେ ମାଟି ହାଣ୍ଡିର ଭିତର ପଟକୁ ହାଲକା ଭାବରେ ଆଉଁସି ଆଣୁଥାଏ। ଠିକ୍ ସେହିଭଳି ଜଣେ ସୁନ୍ଦର ଏବଂ ଶକ୍ତିଶାଳୀ ମଣିଷ ହେବା ପାଇଁ ଆପଣଙ୍କ କୁମ୍ଭାର ମାନେ ଭଗବାନ ଉପରେ ଭରସା ରଖନ୍ତୁ। ସେ ଆପଣଙ୍କୁ କେବେ ବି ଭାଙ୍ଗିବାକୁ ଦେବନି। ଯାହା ବିତି ଯାଉଛି ତାକୁ ବୁହାଇ ଦିଅନ୍ତୁ ଏବଂ ଯାହା ବହି ବହି ଆପଣଙ୍କ ପାଖକୁ ଆସୁଛି ତାକୁ ସ୍ୱାଗତ କରନ୍ତୁ। ମନେ ରଖନ୍ତୁ, ଜୀବନ ଏକ ସଂଘର୍ଷ ନିଶ୍ଚିତ। ସେଥିରେ ହାରିଯିବା ଠିକ୍ ଅଛି, କିନ୍ତୁ ହାର ମାନିନେବା ଉଚିତ ନୁହେଁ। ଡର ଲାଗୁଛି ଠିକ୍ ଅଛି, କିନ୍ତୁ ଡରି ଡରି ବଞ୍ଚିବା ଉଚିତ ନୁହେଁ। ଲଢ଼ିବା ଠିକ୍ ଅଛି, କିନ୍ତୁ ସବୁବେଳେ ଲଢ଼ିକି ବଞ୍ଚିବା ଉଚିତ ନୁହେଁ। ଲୁହ ଗଡ଼େଇବା ଆଜ୍ଞା ଠିକ୍ ଅଛି, କିନ୍ତୁ ସବୁବେଳେ ଲୁହ ଗଡ଼େଇ ଗଡ଼େଇ ବଞ୍ଚିବା ଠିକ୍ ନୁହେଁ। ସହିଯିବା ମଧ୍ୟ ଠିକ୍ ଅଛି, କିନ୍ତୁ ସବୁବେଳେ ସହି ସହି ବଞ୍ଚିବା ଉଚିତ ନୁହେଁ। ନଇଁ ପଡ଼ିବା ମଧ୍ୟ ଠିକ୍ ଅଛି, କିନ୍ତୁ ସବୁବେଳେ ନଇଁ ନଇଁ ରହିବା ଉଚିତ ନୁହେଁ। ଭଗବାନ କୁହନ୍ତି, ହତାଶ ହୋଇପଡ଼ ନାହିଁ, ମୁଁ ତୁମ ସାଥିରେ ସାମ୍ନାରେ ନୁହେଁ, ତୁମ ପାଖାପାଖି ଅଛି। ଆଖି ବନ୍ଦ କରି ରଖ ଏବଂ ମନର ଭାବନାକୁ ଚାହଁ, ଦେଖିବ ମୁଁ ଆଉ କେହି ନୁହେଁ, ତୁମର ବିଶ୍ୱାସ। ସର୍ବଦା ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ଯେତେବେଳେ ଭଲ ଦିନ ଆପଣଙ୍କର ରହୁନାହିଁ, ତ ଠିକ୍ ସେମିତି ଖରାପ ଦିନ ବି ବେଶୀ ଦିନ ରହିବ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ବହୁତ ଜଲ୍ଦି ବନ୍ଧୁ ଦେଖାହେବ ଏମିତି ଆଉ ଏକ ମୋଟିଭେସନାଲ ଭିଡ଼ିଓ ସହିତ। ସେତେବେଳେ ଯାଏ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ ଏବଂ ସର୍ବଦା ହସୁଥାନ୍ତୁ।